ଫାଇନାଲି ବାପା ଅପରେସନ୍ ହେଇକି ଆସିଗଲେ, ପୁରା ଆଖି ଅପରେସନ୍ ହେଇକି ଆସିଗଲେ। ଦେଖନ୍ତୁ, ଖାଇବା ଆସିଗଲା। ବାପା ବର୍ତ୍ତମାନ ଖାଉଛନ୍ତି। ଆମର ମେଡ଼ିକାଲରୁ ଯେଉଁ ଖାଇବା ଦେଲେ ସେଗୁଡ଼ା ଖାଇଲେ, ବାହାର ଖାଇବା କିଛି ଖାଇବା ନାହିଁ ତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ତ ସେମିତି ଭଲ ଥାନ୍ତୁ। ଫାଇନାଲି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ବର୍ତ୍ତମାନ ଆଜି ମେଡ଼ିକାଲ ବାହାରିଛୁ, କାହିଁକିନା ବାପାଙ୍କୁ ହଠାତ୍ ମେଡ଼ିକାଲ ନେଇକି ଗଲୁ। କାହିଁକି ଗଲୁ, କ'ଣ ପାଇଁ ଗଲୁ, ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି। କାହିଁକିନା ଆଜି ବାପାଙ୍କର ଅପରେସନ୍ ହେଉଛି, କ'ଣ ଅପରେସନ୍ ହେଉଛି କ'ଣ ନାହିଁ ଆପଣଙ୍କୁ ଜଣାଇବି। କାହିଁକିନା କାହିଁକି ଏମିତି ସବୁ ଜିନିଷ ହେଉଛି କ'ଣ ନାହିଁ ମୁଁ କିଛି ବୁଝିପାରୁନୁ। ତ ବର୍ତ୍ତମାନ ଚାଲନ୍ତୁ, ମେଡ଼ିକାଲ ପହଞ୍ଚିଲେ ଆପଣଙ୍କ ସହିତ ଦେଖା ମାନେ କହିବି। ଆଉ ବର୍ତ୍ତମାନ ସନୁକୁ ସ୍କୁଲରେ ଛାଡ଼ିବି, ତାପରେ ମେଡ଼ିକାଲରେ କ'ଣ ନାହିଁ କ'ଣ ହେଉଛି ଦେଖା ହେବ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲା, 8ଟା ବେଳକୁ ଅପରେସନ୍ ଅଛି, ମୁଁ ସୁନିଶ୍ଚିତ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଗାଡ଼ି ଫାଡ଼ି ପୁରା ରେଡ଼ି, ପାଇଲେ ବାହାରିକିନା ରେଡ଼ି। ବର୍ତ୍ତମାନ ମେଡ଼ିକାଲ ଗଲେ ଆପଣଙ୍କ ସହିତ କଥା ହେବି ଆଉ ବାପାଙ୍କର କ'ଣ ହେଉଛି, ଅପରେସନ୍ କ'ଣ ପାଇଁ ହେଉଛି। ସନୁକୁ ସ୍କୁଲରେ ଛାଡ଼ିବା, ସେପଟେ ପଳେଇବା ମେଡ଼ିକାଲ। ଆଉ ଚલો ଆପଣ ନେଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲେ ମେଡ଼ିକାଲ ବର୍ତ୍ତମାନ। ତ ପାୟଲ ବର୍ତ୍ତମାନ ଠିଆ ହେଇଛି ସେପଟେ। ଦେଖନ୍ତୁ, ଖାଇବା ଦିଆହେଲାଣି ସକାଳୁ ସକାଳୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା, ବାପା କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଯିବା ତ ଚାଲ। ଦେଖନ୍ତୁ, ଏ ବାଲେଶ୍ୱର ମେଡ଼ିକାଲ। ହେଲେ ବର୍ତ୍ତମାନ ଦେଖନ୍ତୁ, ଡାକ୍ତର ପାଖରେ ପହଞ୍ଚିଗଲୁ ଆମେ। ବାପା ସେଇଠି ବସିଛନ୍ତି, ମା ଏଠି ବସିଛି, ଏଠି ପାୟଲ। ମାନେ ଅପରେସନ୍ ଲାଗି ହେବ ସେଇ ଆଖିଟା, ମାନେ ସେଇଠି ଚିହ୍ନ ଦିଆ ହେଇ ଦେଖ। ମାନେ ଅପେକ୍ଷା କରିଛେ, 10ଟା 10:30 ହେଇଯିବ, ଦେଖାଯାଉ ଅପରେସନ୍ କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ମେଡ଼ିକାଲରେ ବସିଛୁ, ମାନେ ଅପେକ୍ଷା କରୁଛୁ। ବାପାଙ୍କର 10ଟା ବେଳେ ହିଁ ଅପରେସନ୍ ହେବ। ଏପଟେ ପାୟଲ ବସିଛି ଆଉ ଡକ୍ଟର ଆସିଲେ ଯାହା ହେବ, କାହିଁକିନା ବର୍ତ୍ତମାନ ଖାଇ ଖୁଆଇକି ମେଡ଼ିସିନ ପକେଇକିନା ସବୁ ଇଏ ହେଉଛି। ଆଉ କ'ଣ ଅପରେସନ୍ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ କହିବି। 10ଟା ବେଳେ ମାନେ ଅପରେସନ୍ ଆରମ୍ଭ ହେବ, ଆଉ ସେତେବେଳେ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଆମେ ପାୟଲ ମୁଁ 2 ଜଣ ଆସିଛେ, ମା ବି ସେଠି ଅଛି। ଆଉ ଆପଣ ଦେଖିଲେ ମା ଏକା ସେଠି ଅଛନ୍ତି। ଆଉ କ'ଣ ନାହିଁ କ'ଣ ହେଉଛି ଆପଣଙ୍କୁ ସେୟାର କରି। ସନୁକୁ ଏପଟେ ସ୍କୁଲରେ ଛାଡ଼ି ଦେଇଛି, ଏଠି ଅପରେସନ୍ ସରିଲେ ସନୁ ପୁଣି ଘରକୁ ନେଇକି ଯିବି, ଲିଟି ପାଇଁ ବସ୍ରେ ପଠେଇବି। ମାନେ ଦୁନିଆ କାମ ଦୁନିଆ, ଆଜି ଛୁଟି ନେଇକି ମୁଁ ରହିଲି ହେଲା। ତ ଏମିତି ଇଏ ରହୁଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମେଡ଼ିକାଲ ତଳକୁ ପଳେଇ ଆସିଲୁ, କାହିଁକିନା 10ଟା ବେଳକୁ ଅପରେସନ୍ ହେବ। ତ ଫାଇନାଲି ଲିଟିର ତାର ଗୋଟେ ଡ୍ରେସ୍ ଦେବାର ଅଛି ବସ୍ରେ, କାହିଁକିନା ସେ କଲେଜରେ ଅଛି, ତାର ପରୀକ୍ଷା ଏକ୍ଜାମ୍ ଚାଲିଛି। ଆଜି ଲିଟି କତି ଯିବାର ଥିଲା, ମାନେ ଅପରେସନ୍ ପାଇଁ ଯାଇପାରିଲିନି। ସେ କହିଲେ ବାପା କାହିଁ ଆସିଲନି? ସିଏ ବି ସେଠି, ମୁଁ ଥୋଡ଼ା ଟେନସନ୍ ନେନା, ମୁଁ ସେଠି ଅଛି ସବୁ ସମ୍ଭାଳୁଛି। ଯେହେତୁ ତାର ଗୋଟେ ଡ୍ରେସ୍ ଦରକାର ଥିଲା, ତ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଯିବି, ବସ୍ ଷ୍ଟାଣ୍ଡରେ ଡ୍ରେସ୍ଟାକୁ ଦେଇକି ଆସିବି। ଆସିଲେ ଏଠି ଅପରେସନ୍ କଥା କ'ଣ ନାହିଁ କ'ଣ ବୁଝିବା। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ବର୍ତ୍ତମାନ 9ଟା ବାଜିଗଲାଣି ହେଲା। ତ ଫାଇନାଲି ଚାଲନ୍ତୁ, ଲିଟିକି ଡ୍ରେସ୍ଟା ଦେଇ ଆସିକି ଆଉ ଅପରେସନ୍ର କ'ଣ କ'ଣ ହେଉଛି କ'ଣ ନାହିଁ ଆପଣ ତ ଶୁଣିବେ। ସେ ବର୍ତ୍ତମାନ ଆମେ ବାଲେଶ୍ୱର ମେଡ଼ିକାଲରେ ଅଛୁ। ତ ଦେଖନ୍ତୁ, ମେଡ଼ିକାଲ ପରିସରଟା ବର୍ତ୍ତମାନ ସକାଳୁ ସକାଳୁ ପୁରା ଫାଙ୍କା ଅଛି। ଏଠି ଏବେ ବର୍ତ୍ତମାନ ଫାଙ୍କା ହେଇଛି, କାରଣ ରେମୁଣାକୁ ସିଫ୍ଟ ହେଇଛି, କିଛି ରୋଗୀ ପେସେଣ୍ଟ ସେଠି ପଳାଉଛନ୍ତି। ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି, ମାନେ ସବୁ ମାନେ ଟ୍ରାଫିକ୍ ପାଖରୁ ଆରମ୍ଭ କରି ମେଡ଼ିକାଲ ମାନେ ବଢ଼ିଆ ପୁରା ଟ୍ରିଟମେଣ୍ଟ ଏଠି ମାନେ ହେଉଛି ଦେଉଛନ୍ତି। ତ ଚାଲନ୍ତୁ, ତ ଆସିଲେ ଆପଣଙ୍କ ସହିତ କଥା ହେବା, କାରଣ ବହୁତ କ'ଣ ହେବ ଅପରେସନ୍ ପାଇଁ ଜଣେ ଅପରେସନ୍ ଥିଏଟରକୁ ପଶେ, ମନ ଭିତରେ ଗୋଟେ ଦବଦବା ଥାଏ। ତ ମୁଁ ଭଗବାନ ଡାକୁଛି ଭଲରେ ଭଲ ଅପରେସନ୍ ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ଚାଲନ୍ତୁ, ଲିଟିକି ଦେଇ ଆସିବା ଡ୍ରେସ୍ଟା, କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ପାୟଲକୁ ପୁରା ଭୋକ ଲାଗିଗଲା, ତ ଏଠି ଆମେ ଟିକେ ଖାଇ ଖୁଆ ନେବା। ଆଉ ମୋର ବି ଦେଖନ୍ତୁ ଗୁଲଗୁଲା ଆସିଗଲା, ସେ ପୁରୀ ତରକାରୀ ଖାଉଛି ହେଲା। ଏଇଟା ଜିଲ୍ଲା ସ୍କୁଲ ଅର୍ଡ଼ର ଖାଉଛେ, ତ ଏଠି ଖାଇବା ଭଲ ବହୁତ। ତ ଆମେ ବସଷ୍ଟାଣ୍ଡ ଯାଉଛୁ, ଯେତେବେଳେ ଇଏ ଲାଗିଲା ଖାଇଦେଲୁ। ଆଉ ତ ଫାଇନାଲି ବର୍ତ୍ତମାନ ଯାଉଛୁ, ଆଉ ମା ପାଇଁ ଟିକେ ତରକାରୀ ଫରକାରୀ ନେଇକି ଯିବ, ନେଇଯିବ ନା? ଏ ଗୁଲଗୁଲା ଫୁଲା ଟିକେ ନେଇଯାଉ, ସେ ଖାଇଦେବ ନା କି? ଚାଲ, ବର୍ତ୍ତମାନ ଖାଇନେବା। ଗୁଲଗୁଲା ପୁରା ବହୁତ ସୁନ୍ଦର ହେଇଛି, ପୁରୀ ବି ବହୁତ ବଢ଼ିଆ ହେଇଛି, ଦେଖ ଭଲ ଲାଗୁଛି ତ। ତ ଫାଇନାଲ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଲିଟର ତାର ଯେଉଁ ଡ୍ରେସ୍ ଜରିଟା ଏ ଧରିଛି ବର୍ତ୍ତମାନ ଦେଖ, ମାନେ ଇଏ ବସ୍ର ଦେବି। ଆଉ ଦେଖନ୍ତୁ, ସକାଳୁ ସକାଳୁ ପୁରା ବାଲେଶ୍ୱର ବସଷ୍ଟାଣ୍ଡ ଦୃଶ୍ୟ ପୁରା ଅଲଗା ପ୍ରକାର ଅଛି, ପୁରା ବହୁତ ବଢ଼ିଆ ହେଇଛି ରେ ଭାଇ। ଦେଖନ୍ତୁ, ଚାଲ ବସଷ୍ଟାଣ୍ଡ ଦେଇକି ବର୍ତ୍ତମାନ ସେଇଟା ଆମ ଅପରେସନ୍ ଟାଇମ୍ ହେଇଗଲାଣି, ମା ପାଇଁ ଟିକେ ଖାଇବା ନେଇକି ପଳେଇଯିବା। କୁରକୁରେ, ବାବାରେ, ଜରିର କୁରକୁରେ ଦେବୁ। ଛୋଟ ଜରା ଛୁଆ ତ। ହଁ, ଲିଟିକି ମାନେ ତା କପଡ଼ା ଜରିରେ କୁରକୁରେ ଦିଆଯାଉଛି, ଖାଇବ ତା ମା କହୁଛି। କୁରକୁରେ, ଚକୋଲେଟ୍, ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍ ସବୁ ପୁରେଇ ଦେ ହେଲା। ଚାଲ ଦେଇଦେବା, ବସ୍ ବାହାରିଯିବ, କିନ୍ତୁ ଅପରେସନ୍ ଟାଇମ୍ ହେଲାଣି। ହଁ, ପାୟଲ ବର୍ତ୍ତମାନ କୁରକୁରେ ଆଣିତେ ଗଲେ, ଯା ଘିନିଆ ଯା, ପଇସା ଅଛି ନା? ଘିନିଆ ଘିନିଆ। ବାବାରେ, ପାୟଲ ଚାଲିଲା ଲିଟି ପାଇଁ କୁରକୁରେ ଆଣିଥାଏ। ଚାଲ।
ଲିଟିର ଡ୍ରେସ୍ ଗଲା, କୁରକୁରି ଏଇ ବସ୍ରେ ଦିଆ ହେଉଛି ଏବେ।
ଆସିକି ପହଞ୍ଚିଗଲା ସ୍କୁଲରୁ। ବାପା ଯାଇଛନ୍ତି ବର୍ତ୍ତମାନ ଅପରେସନ୍ ହେବା ପାଇଁ। ଆଉ ଏଠି ସୋନୁ ମାନେ ସ୍କୁଲରୁ ପହଞ୍ଚିଲା, ଏବାଟେ ନେଇକି ତା ଘରକୁ ପଳେଇଯିବା। ବାପା ବେଡ଼୍ ଏବେ ଫାଙ୍କା, ଅପରେସନ୍ ହେବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଆସିଲେ ଜଣାପଡ଼ିବ କ'ଣ ଅଛି ସିଚୁଏସନ୍। ଛୁଆ ଖାଇଦେଉଛୁ, ଖାଇଦେଉଛୁ। ଚାଲ, ବାପା ଆସନ୍ତି, ଆପଣଙ୍କ ସହିତ କଥା ହେଉଛି। ଓକେ, ଜୀବନ ବିଛଣାରେ ଶୋଇ ପଡ଼ିକି ଖାଉଛି ଏକାଥରେ। ସ୍କୁଲରୁ ଆସିକି ମାନେ ଖାଇତେ ଲାଗିଛି, ଭୋକ ପଡ଼ୁଛି ଲାଗିଛି ନା, ନିଜ ଘର ଭଳିଆ ବସିଛି ଖାଇବା ପାଇଁ। ଖାଲି ତ ହଁ ମାରିଦେବୁ ସବୁ କରିଛି ବୋଲି। ହଉ, ଖାଇଦେ, ଶୀଘ୍ର ଖାଇଦେ, ଖାଇଦେ। ଫାଇନାଲି ବାପା ଅପରେସନ୍ ହେଇକି ଆସିଗଲେ, ପୁରା ଆଖି ଅପରେସନ୍ ହେଇକି ଆସିଗଲେ। ଦେଖନ୍ତୁ, ପୁରା ଅପରେସନ୍ ମାନେ ସରିଯାଇଛି। ମାନେ ଆଖିର ଯେଉଁ ମୋତିଆବିନ୍ଦୁ ହେଇଥିଲା ବାପାଙ୍କର, ସେଇଟା ହିଁ ହେଇଥିଲା।
ମେଡିସିନ ଗୁଡ଼ା ପାୱାର ସବୁ ଦିଆହେଇଛି ନା।
ଏବେ ଖିଆଖୁଇ କିଛି କରିବେନି? ହଉ ହଉ, ଠିକ୍ ଅଛି, ରେଷ୍ଟ ନିଅନ୍ତୁ, ତାପରେ ଖିଆଖୁଇ କରିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲ ଆସିଗଲା ଖାଇବା। ପାୟଲ ଯାଉଛି ଆଣିବା ପାଇଁ, ଯେହେତୁ ପେସେଣ୍ଟ ଏବେ ଅପରେସନ୍ ହେଇକି ଆଇଲା। ତ ପାୟଲ ନା ମାଗଣା ଯେଉଁଠି ମିଳିବ ନା, ସେ ସଙ୍ଗେ ସଙ୍ଗେ ପୁରା ହାତ ବଢ଼େଇଦେବ। ପାୟଲ ମାନେ ଆସିଗଲା ଖାଇବା, ମାଗଣା ଯେଉଁଠି ମିଳିବ ନା,
ଡାଲି, ଭାତ, ଭଜା ଆଉ ଗୋଟେ।
ମାନେ ସେଠି ଆହାର କେନ୍ଦ୍ରର ଟିକେଟ୍ କାଟିବାନି, ସେଠି ଖାଇବା ପାଇଁ ଯିବ। ଏଠି ପେସେଣ୍ଟ ପାଇଁ ଖାଇବା ମିଳେ। ଦେଖିଲ କେତେ ପ୍ରକାର ଖାଇବା, ଖାଇବା କିନ୍ତୁ ବଢ଼ିଆ ଦେଉଛି, ମାନେ ଘର ବିର ଖାଇବା ହେଉନଥିବ।
ଗୋଟେ ଡାଲମା, ଗୋଟେ ଭଜା ହେଇଛି।
ଏସ୍, ପୁରା ଉଡ଼େଇବ ଆଉ। ନା ନା, ତୋର ମାଗଣା ଯେଠି ଥିବ, ତୁ ଟିକେ ଅଧିକା ଲୋଭ ତୋର ହେଇଯାଏ।
ପେସେଣ୍ଟ ପାଇଁ ହେଇଛି।
ହଉ ଚାଲ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖାଇବା ଆସିଗଲା। ବାପା ବର୍ତ୍ତମାନ ଖାଉଛନ୍ତି। ଆମର ମେଡ଼ିକାଲରୁ ଯେଉଁ ଖାଇବା ଦେଲେ ସେଗୁଡ଼ା ଖାଇଲେ, ବାହାର ଖାଇବା କିଛି ଖାଇବା ନାହିଁ ତ, ସେଥିପାଇଁ ମେଡ଼ିକାଲ ଖାଇବା ଖାଉଛନ୍ତି। ପୁରା ଶୁଦ୍ଧ ଭେଜ୍, ପୁରା ଲୁଣ ଖାଇବେନି। ଆଉ ପାୟଲ ତ ବର୍ତ୍ତମାନ ଆହାର କେନ୍ଦ୍ରକୁ ଯିବ, ତା ଟିକେଟ୍ କାଟି ଆଣିଛି। ଇସ୍, ମନ ପୁରା ଖୁସି, ପୁରା ଡାଲି ଭାତ ଉଡ଼େଇବ ଯେତେ ବାହାଘର ହେଉଛି। ଯାଅ ଶୀଘ୍ର ଖାଇଦେଇ ଆସ। ମୋର ଭାଇ ଘର ଖାଇବି ହେଲା, ଏଠି ଖାଇବାର ନାହିଁ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାପାଙ୍କର ଅପରେସନ୍ ସରିଗଲା। ପାୟଲ ଆସିଛି ତଳକୁ 5 ଟଙ୍କିଆ ଆହାର କେନ୍ଦ୍ରକୁ 5 ଟଙ୍କିଆ ଭାତ ଖାଇବେ ବୋଲି ହେଲା। ତ ମୋର ଖାଇବାର ଚାନ୍ସ ନାହିଁ, ତ ମା ଆଉ ପାୟଲ ଖାଇବେ, ମୁଁ ତାଙ୍କ ପାଇଁ ଟୋକନ୍ କାଟି ନେଇକି ପଳେଇଛି। ଏଇଟା ଦେଖନ୍ତୁ, ଚକ୍ଷୁ ବିଭାଗ ଏଇଠି ରହିଛି ଏପଟେ, ଆଉ ସେପଟେ ଆଉ ଅଲଗା ଅଲଗା ସର୍ଜରୀ ଫର୍ଜରୀ ରହିଲା। ଆଉ ତାହେଲେ ଫାଇନାଲ୍ ଆଜି ପରା 5 ଟଙ୍କିଆ ମିଲ୍ ଖାଇବେ ତ?
ମତେ ମୋର ବହୁତ ଇଚ୍ଛା ଅଛି।
ହଁ, ଆଉ ଘର ରୋଷେଇ କରୁଛୁ, ଏଇ ଡେଲି 5 ଦେଇକି ଆସି ଖାଇଦେଉନୁ। 5 ଦେଇକି ଖାଇଦେବୁ, 20 ଦେଇକି ନେଇଯିବୁ ଘରକୁ।
ସେମିତି ଖାଇବା କଥା ନୁହେଁ, ଏଇଟା ଆହାର କେନ୍ଦ୍ର।
ଚାଲ, ଏପଟେ ଆହାର କେନ୍ଦ୍ର ମାନେ ଏଇଟା ବ୍ୟାକ୍ ସାଇଡ଼୍ଟା ରହୁଛି। ତ ଫ୍ରଣ୍ଟ ଯାଇକି ଆମେ ଟୋକନ୍ କାଟିବା, କାଟିକିନା ପାୟଲକୁ ମାଆକୁ ଧରେଇଦେବି, ତାଙ୍କର ଖାଇବେ। ମୋର ଭାଇ ଖାଇବାର ନାହିଁ, ମୁଁ ଖାଇପାରିବିନି ତା ଭିତରେ।
ନା ନା ନା, ତମେ ଖାଇପାରିବ ନା, ସେମିତି କୁହାଯାଏନି ଯେ ଖାଇବା ଏତେ ବଢ଼ିଆ, ଅମୃତ ସାଙ୍ଗରେ ସମାନ।
ହଉ ଚାଲ ଯିବା, ଟୋକନ୍ କାଟିବା। ହେଲେ ଦେଖନ୍ତୁ, ଆହାର କେନ୍ଦ୍ରରୁ ପାଇଗଲି ବର୍ତ୍ତମାନ ଟିକେଟ୍। ବର୍ତ୍ତମାନ ପାୟଲକୁ ଏବେ ନେଇକି ଦେଇଦେବା, ସେ ତାଙ୍କର ପାୟଲ ଆଉ ମା ଆସିକି ଖାଇବେ ଟିକେ ହେଲା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମେ ଦ୍ୱିପହରେ ପଳେଇ ଆସିଥିଲୁ, ମାନେ ବାପାଙ୍କୁ ମାଆକୁ ସେଠି ଛାଡ଼ି ଦେଇ ଖାଇତେ ପିଇ ଦେଇକି ପଳେଇ ଆସିଥିଲୁ। ତ ବର୍ତ୍ତମାନ ମୁଁ ମେଡ଼ିକାଲ ଯିବାର ଅଛି, କାହିଁକିନା ବାପାଙ୍କର ଆଖି ଅପରେସନ୍ ହେଇଥିଲା। ଯାହା ଫୋନ୍ ଆସିଲା ଯେ ସେମାନେ ଆଜି 10-12 ଜଣ ଖଣ୍ଡେ ଅପରେସନ୍ ହେଲେ, କାହାରି ଆଖି ଫାଖି ବିନ୍ଧିଲାନି, କିନ୍ତୁ ବାପାଙ୍କର ଆଖି ବିନ୍ଧୁଛି। ତ ବର୍ତ୍ତମାନ ମୁଁ ଫାଇନାଲି ବାହାରି ପଡ଼ିଛି। ସେଠି ଗଲେ କ'ଣ ନାହିଁ କ'ଣ ହେଉଛି ଆପଣଙ୍କୁ ତ ନିଶ୍ଚୟ ସେୟାର କରିବି। ଆଉ ପାୟଲ ବି ପଳେଇ ଆସିଛି, ପାୟଲ ବି ଆଉ ରାତିରେ ଯିବାର ନାହିଁ, ମୁଁ ଯାଇକି ରାତିରେ ଦେଖା କରିକିନା ପଳେଇ ଆସିବି ହେଲା। ଆଉ କାଲି ତାଙ୍କୁ ଡିସଚାର୍ଜ କରିବେ କ'ଣ ନାହିଁ ଦେଖାଯିବ। ତ ଭାରି ଟେନସନ୍ ଭିତରେ ମାନେ ଇଏ ଲାଗୁଛି, ମାନେ ଏତେ ବୟସ୍କ ହେଲା ପରେ, ମାନେ ଏସବୁ ଜିନିଷ ହେଲା ପରେ ମାନେ କେତେ କଷ୍ଟ ପାଉଛନ୍ତି କ'ଣ ନାହିଁ, ମାନେ କିଛି ଭଲ ଲାଗୁନି। ଚାଲନ୍ତୁ, ତ ଫାଇନାଲି ମୁଁ ମେଡ଼ିକାଲ ପହଞ୍ଚେ, ମେଡ଼ିକାଲ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଭଗବାନ ଡାକୁଛି ବାପା ଯେତେ ଶୀଘ୍ର ଭଲ ହେଇଯାଆନ୍ତି। ମୋର ସମସ୍ତଙ୍କୁ ଟେନସନ୍ ଅଛି, ମାନେ ଘରଟା ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଲାଗୁଛି। ମାନେ ବାପା ଥିଲେ କେତେ ଇଏ ଲାଗେ, ମାନେ ଭିଡ଼ ଭାଡ଼ ଲାଗେ, ଛୁଆମାନେ ହାତରେ ଖେଳ ବୁଲ କରିଥାନ୍ତି। ଏବେ ସେ ବେଡ଼୍ରେ ଶୋଇଛନ୍ତି, ଭାରି ଦୁଃଖଦ ମାନେ ଘଟଣା ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେଡ଼ିକାଲ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ହେଲେ ବର୍ତ୍ତମାନ ଦେଖନ୍ତୁ ଆସିକି ମେଡ଼ିକାଲ ପହଞ୍ଚି ଯାଇଛି, ଆସିକି ଟୁନି ଏକା ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବାପାକୁ ସେ ଖୋଉଛି, ଦେଖ ଟୁନି, ମାନେ ଏତେ ଯନ୍ତ୍ରଣା ପେନ୍ ହେଇଛି, ମାନେ ଆମେ ଗଲା ପରେ, ଆମେ ଥିଲାବେଳେ କିଛି ହେଇନଥିଲା, ମାନେ ଆମେ ଗଲା ପରେ ଆରମ୍ଭ ହେଇଯାଇଛି। ଦେଖ ବାପା ପାଇଁ ରୁଟି ସବୁ ଇଏ କରାହେଉଛି। ଆଜି ରାତିରେ ମାନେ କାଲିକି ଡିସଚାର୍ଜ କରିବ ନା? ଚାଲ।
ମେଡ଼ିସିନ ତ ଖିଆ ହେଇଛି, ଦେଖାଯାଉ। ଆଉ ପେନ୍ଟା କମିଯାଇଛି ଟିକେ। ଆଉ ପେନ୍ କମିଯାଇଛି ନା?
କମିବ ଟିକେ, ଆସ୍ତେ ଆସ୍ତେ କମିବ।
ଓହୋ। ବର୍ତ୍ତମାନ ଖାଇବା ତ କଣ୍ଟିନ୍ୟୁ ଚାଲିଛି। ସବୁ ପେସେଣ୍ଟମାନଙ୍କୁ ଦେଖନ୍ତୁ, ସମସ୍ତେ ମାନେ ଅପରେସନ୍ ହେଇଛନ୍ତି ହେଲା, ପୁରା ସମସ୍ତ ଆଖି ଅପରେସନ୍। ଏଇଟା ହେଲା I ward ଅଛି। ସବୁ ଆଜି ଗୋଟେ ଦିନର ପୁରା 12-15ଟା ପେସେଣ୍ଟ ପୁରା ଅପରେସନ୍ ହେଇଗଲେ। ତା ଦେହରେ ବାପା ବି ହେଇଛନ୍ତି। ଆଉ ପେନ୍ ହେଉଥିଲା, ପେନ୍ ଟିକେ ଟିକେ କମିଗଲାଣି। ମାନେ ହସ୍ପିଟାଲ ଆଗରୁ ଯାକ ଅପରିଷ୍କାର ଥିଲା, ଏବେ ନାହିଁ, ପୁରା କ୍ଲିନ୍, ପୁରା ପ୍ରାଇଭେଟ୍ ମେଡ଼ିକାଲ ଭଳିଆ ହେଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦୁଇ ଭଉଣୀ ଆସିଥିଲେ ଆମର ବାପାଙ୍କୁ ଦେଖା କରିବା ପାଇଁ, ମାନେ ବର୍ତ୍ତମାନ ବିଦାୟ ନେଉଛନ୍ତି। ମାନେ ନା କାଞ୍ଚନ ହସୁଛୁ ଏ ହେ, ଏ ଯାତ୍ରା ଆକ୍ଟିଂ କଲାର ଚାଲିଛି। ଯା ଯା, ସେଠି ବାପା କଷ୍ଟ ପାଉଛୁ, ଏ ରଜା ପାଟରେ ହସୁଛୁ। ଏ ହେ, ଚାଲ। ମାନେ ମାଆକୁ ଛାଡ଼ିକି ଯାଉଛୁ ବୋଲି ଦି ଝିଅ ସିଏ ମୋତେ ଯାତ୍ରା ଗୀତ ଗାଇ କାନ୍ଦୁଛି। ଦେଖିଆ, ମାନିବା ପାଇଁ ପଡ଼ିବ। ଚାଲ, ତ ମା ଫାଇନାଲି ଦେଖା କରି ଚାଲିଲେ।